ଜୟ ଜଗନ୍ନାଥ। ଆଜି ଜୁଲାଇ 23 ତାରିଖ ରବିବାର। ସୂର୍ଯ୍ୟୋଦୟ 5 ଘଣ୍ଟା 20 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 25 ମିନିଟ୍। ଅଦ୍ୟ ମେଷ ରାଶିର ଘାତବାର, ଯୋଗିନୀ ଦକ୍ଷିଣେ, ଦିନ 11ଟା 45 ଗତେ ପଶ୍ଚିମେ ଯାତ୍ରା ନିଷେଧ। ମୂର୍ତ୍ତେ ଦୁଇପାଦ, ରାତି 7ଟା 47 ଗତେ ପୁଷ୍କର ଦୋଷ। କୃଷି ଗୋତ୍ର ସମ୍ପଦ ନାଶ, ଭୂମି ତିଳକାଞ୍ଚନ ଦାନ, ରଜଚକ୍ରେ ସୌଭାଗିନୀ। ପଞ୍ଚମୀର ଏକଦିଷ୍ଟ ଏବଂ ଷଷ୍ଠୀର ପାର୍ବଣ ଶ୍ରାଦ୍ଧ, ବେଲ ଓ ଲିମ୍ବ ଖାଇବା ମନା। ଅମୃତବେଳା ସକାଳ 6ଟା 14 ଠାରୁ ଦିନ 9ଟା 43 ମଧ୍ୟରେ, ରାତି 8ଟା 35 ଠାରୁ ରାତି 10ଟା 47 ମଧ୍ୟରେ, ରାତି 3ଟା 54 ଠାରୁ ନିଘଣ୍ଟ 5ଟା 21 ମଧ୍ୟରେ। ମହେନ୍ଦ୍ର ବେଳା ସକାଳ 6ଟା 14 ମଧ୍ୟରେ, ଦିନ 1:11 ଠାରୁ ଦିନ 2ଟା 3 ମଧ୍ୟରେ, ରାତି 7ଟା 8 ଠାରୁ ରାତି 7ଟା 52 ମଧ୍ୟରେ, ରାତି 3ଟା 11 ଠାରୁ ରାତି 3ଟା 54 ମଧ୍ୟରେ। ଭଲମନ୍ଦ: ମେଷ ଦ୍ରବ୍ୟ ଲାଭ, ବୃଷ ଅର୍ଥହାନି, ମିଥୁନ କଳହ ଯୋଗ, କର୍କଟ ଧନଧାନ୍ୟ ପ୍ରାପ୍ତି, ସିଂହ ଅଘଟଣ, କନ୍ୟା ସୁଖକାରକ, ତୁଳା ଅଶୁଭପ୍ରଦ, ବିଛା ଲାଭ ହିଁ ଲାଭ, ଧନୁ ଅର୍ଥ ଲାଭ, ମକର ଅନୁଶୋଚନା, କୁମ୍ଭ ଅସୁସ୍ଥ, ମୀନ କର୍ମେ ଆନନ୍ଦ। ତାରାସୁଧି ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ର, ମୃଗଶିରା, ଚିତ୍ରା, ଧନିଷ୍ଠା, ରୋହିଣୀ, ହସ୍ତା, ଶ୍ରବଣା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ସନ୍ଧ୍ୟା 7ଟା 47 ପର୍ଯ୍ୟନ୍ତ ତାରାସୁଧି। ସତର୍କତା: ରାତି 7ଟା 47 ଠାରୁ 2, 4, 6, 8, 11, 13, 15, 17, 20, 22, 24 ଓ 26 ଏହି ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିଲେ ଶୁଭ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।